ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପ୍ରୋବ୍ଲେମ୍ସ ଅନ୍ ଏଜେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଟାକି ପାର୍ଟ 2, ପାର୍ଟ 1ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦିଆଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେଥିରେ ଯାଇକି ଆପଣ ଆରାମସେ ଦେଖିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ଚାଲନ୍ତୁ, ଏହାର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The ratio of Lakshmi's age to the age of her mother is 3:1. The difference between their ages is 24 years. The ratio of their ages after 3 years will be. କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଲକ୍ଷ୍ମୀର ବୟସ ଏବଂ ତାଙ୍କର ବୟସ, ମାତାଙ୍କର ବୟସର ଅନୁପାତ ଦେଇଦେଇଛି 3:11। ଯଦି ସେମାନଙ୍କର ବୟସର ଅନ୍ତର 24 ବର୍ଷ ହୁଏ, ତେବେ 3 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ଚାଲନ୍ତୁ, ଏଟାକୁ କେତେ ଇଜିଲି ଆମେ ଟ୍ରିକ୍ ସହିତ ସଲ୍ୟୁସନ୍ କରିପାରିବା, ତା ପ୍ରତି ଆମେ ଟିକେ ଭଲକି ଧ୍ୟାନ ଦେବାର ଅଛି। କ'ଣ କହିଛି ଦେଖନ୍ତୁ, ଲକ୍ଷ୍ମୀର ଏଜ୍ ଏବଂ ତାଙ୍କର ମାତାଙ୍କର ଏଜ୍ ମାନେ ମଦର ଏଜ୍ କେତେ ଦେଇଦେଇଛି? 3:11। ଯଦି ଲକ୍ଷ୍ମୀର ବୟସ 3 ୟୁନିଟ୍ ହୁଏ, ତାଙ୍କ ମାଆଙ୍କର କେତେ ୟୁନିଟ୍ ହେବ? 11 ୟୁନିଟ୍ ହେବ। କିନ୍ତୁ ସେ କ'ଣ ଦେଇଛି? ମାଆଙ୍କର ବୟସ ଏବଂ ଲକ୍ଷ୍ମୀର ବୟସ ଭିତରେ ଅନ୍ତର କେତେ ଦେଇଛି? ଦୁଇ ଜଣଙ୍କର ବିୟୋଗର 24 ବର୍ଷ ଦେଇଦେଇଛି। ଗୋଟେ ଜିନିଷ ଦେଖନ୍ତୁ, ଏଠି ଇଏ 3 ୟୁନିଟ୍ ଅଛି, ଏଠି 11 ୟୁନିଟ୍ ଅଛି। ଅନ୍ତର ତ ସଦାବେଳେ, ବୟସର ଅନ୍ତର ସଦାବେଳେ ସମାନ ହେବେ। ଯେତେ ବୟସ ବଢ଼ିଲେ ବି ଦୁଇ ଜଣଙ୍କ ଭିତରେ ବ୍ୟବଧାନ କେତେବେଳେ ସଦାବେଳେ ସେମ୍ ରହିବ। ଯଦି ଏହାର ବେସିକ୍ କନସେପ୍ଟ ବା ପାର୍ଟ 1 ଦେଖିନାହାନ୍ତି, ଆରାମସେ ଦେଖିଦେବେ ଏବଂ ସେଥିରୁ ଆପଣ ଆରାମସେ କ୍ଲିୟର ହେଇଯିବେ। ତ ଏଠି କ'ଣ କହିଛି ସେ? ଇଏ 3 ପାର୍ଟ, ଇଏ 11 ପାର୍ଟ, ତ ଏମାନଙ୍କର ଅନ୍ତର ସଦାବେଳେ ହିଁ ସମାନ ରହିବ। ଏମାନଙ୍କର ଅନ୍ତର କେତେ ଅଛି? 8 ୟୁନିଟ୍। 8 ୟୁନିଟ୍ର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 24 ଦେଇଦେଇଛି। 8 ୟୁନିଟ୍ର ଭ୍ୟାଲୁ ଯଦି 24, 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 3। 1 ୟୁନିଟ୍ର ଭ୍ୟାଲୁ ଆମେ ପାଇଗଲେ 3। ତ ଆମକୁ ଏବେ ଲକ୍ଷ୍ମୀର ବୟସ ଆମେ ବାହାର କରିପାରିବା। ଲକ୍ଷ୍ମୀର ବୟସ କେତେ ଅଛି? 3 ୟୁନିଟ୍। 1 ୟୁନିଟ୍ ଯଦି 3 ହୁଏ, 3 ୟୁନିଟ୍ କେତେ ହେବ? 9 ହେବ। ଲକ୍ଷ୍ମୀର ବୟସ 9 ହେଇଗଲା। ତାଙ୍କର ମାଆଙ୍କର ବୟସ କେତେ ହେଇଯିବ? ତାଙ୍କର 11 ୟୁନିଟ୍ ମାନେ 33 ହେଇଯିବ ତାଙ୍କର ମାଆଙ୍କର ବୟସ। କିନ୍ତୁ ଆମକୁ ମାଗିଛି କ'ଣ? The ratio of their ages after 3 years. ତାହେଲେ ବର୍ତ୍ତମାନ ଲକ୍ଷ୍ମୀର ବର୍ତ୍ତମାନ ବୟସ 9 ବର୍ଷ, ମାଆଙ୍କର ବର୍ତ୍ତମାନ ବୟସ କେତେ ହେଉଛି? 33 ବର୍ଷ। 3 ବର୍ଷ ପରେ ଏମାନଙ୍କର ବୟସ କେତେ କେତେ ହେଇଯିବ? 3 3 ଯୋଗ ହେଇଯିବେ। 9 3 12, ଇଏ ହେଲା 36। 12 କେ 12, 12 ତିରି 36, 1 ବିଭକ୍ତ 3, ଯେଉଁଟାକି ଆମେ 1:3 ଲେଖିପାରିବା, ଯେଉଁଟାକି ଅପସନ୍ ଏରେ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। The present age of a man is 5 times the age of his son. 5 years ago, the age of the man was 10 times the age of his son at that time. How old is the man at the present? କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଜଣେ ଲୋକର ବୟସ ବା ଏଠି ପିତାଙ୍କର ବୟସ, ପିତାଙ୍କର ବୟସ ପୁତ୍ର ବୟସର 5 ଗୁଣା ଅଟେ। ମାନେ ବର୍ତ୍ତମାନ ବୟସ ଏଠି ଅଛି, ପିତାଙ୍କର ବର୍ତ୍ତମାନ ବୟସ ପୁଅର ବର୍ତ୍ତମାନ ବୟସର 5 ଗୁଣା ଅଟେ। 5 ବର୍ଷ ପୂର୍ବରୁ ପିତାଙ୍କର ବୟସ ପୁତ୍ର ବୟସର 10 ଟାଇମ୍ସ ଥିଲା, ପୁତ୍ର ବୟସର 10 ଗୁଣା ଥିଲା। ତେବେ ପିତାଙ୍କର ବର୍ତ୍ତମାନ ବୟସ କେତେ? How old is the man at present? ବର୍ତ୍ତମାନରେ ସେ ପିତାଙ୍କର ବର୍ତ୍ତମାନ ବୟସ କେତେ ଅଛି? ଚାଲନ୍ତୁ, ଏଟାକୁ କେମିତି ସଲ୍ଭ କରିବା ଦେଖନ୍ତୁ। ଗୋଟେ ଏଗୋ, ଏଗୋ ମାନେ ପୂର୍ବରୁ ବା ପାଷ୍ଟ ବି ଲେଖିପାରିବା। ପ୍ରେଜେଣ୍ଟ, ପ୍ରେଜେଣ୍ଟ ଅର୍ଥାତ୍ ବର୍ତ୍ତମାନ ବୟସ। ବର୍ତ୍ତମାନ ବୟସ ଯଦି ସନ୍ର ଏକ୍ସ ହୁଏ, ପିତାଙ୍କର ବୟସ କେତେ ହେବ? ବା ମେନ୍ ବା ଫାଦର, ମେନ୍ର ବୟସ କେତେ ହେବ? ସିଏ କହୁଛି 5 ଗୁଣା, ତାହେଲେ 5x ହେବ। 5 ବର୍ଷ ପୂର୍ବରୁ ଏଇ ପୁତ୍ର ବୟସ କେତେ ହେବ? ଏବେ ଯଦି ଏକ୍ସ ଅଛି, 5 ବର୍ଷ ପୂର୍ବରୁ କେତେ? -5 ହେବ, 5 ବର୍ଷ କମିଯିବ, ତ ଏକ୍ସ ମାଇନସ୍ 5। ପିତାଙ୍କର ବୟସ 5 ବର୍ଷ ପୂର୍ବରୁ କେତେ ହେଇଯିବ ତାହେଲେ? 5x ଥିଲା, ବର୍ତ୍ତମାନ ବୟସ 5x ଥିଲା ଏବଂ 5 ବର୍ଷ ପୂର୍ବକୁ ଚାଲିଗଲେ ମାଇନସ୍ ହେଇଯିବ। ଏଇଠି ଆମକୁ କଣ୍ଡିସନ୍ କ'ଣ ଦେଇଛି? ପିତାର ବୟସ ବା ଏଠି ଆମେ ଫାଦର ଲେଖିଦିଅନ୍ତୁ, ମେନ୍ ବଦଳ ଫାଦର ଲେଖିଦିଅନ୍ତୁ। Father equal to 10 times of son. ଏଇଠି କ'ଣ? ପିତାର ବୟସ ପୁତ୍ର ବୟସର 10 ଗୁଣା ଥିଲା। ପିତାର ବୟସ କେତେ ଲେଖିଦିଅନ୍ତୁ। ପିତାଙ୍କର ବୟସ ହେଉଛି 5x minus 5 equal to 10 time of son. ସନ୍ର ବୟସ କେତେ ଅଛି? X minus 5। ଏଟାକୁ ସଲ୍ୟୁସନ୍ କଲେ ଏକ୍ସର ଭ୍ୟାଲୁ ଆମେ ଆରାମସେ ପାଇଯିବା। ଏପଟେ ଆସିଲା 5x minus 5 equal to 10x minus 50। ଏଠି ଦେଖନ୍ତୁ, ଇଏ 5x ଅଛି, ଯଦି 10x left ସାଇଡ଼କୁ ଆସିଯିବ, ମାଇନସ୍ 10x ହେଇଯିବ। ମାଇନସ୍ 10xରୁ ପ୍ଲସ୍ 5x ଗଲେ ଆମ ପାଖରେ ଆସିବ ମାଇନସ୍ 5x equal to ଏପଟେ ମାଇନସ୍ 50 ଅଛି, ଇଏ ଆସିଲା, ଇଏ ମାଇନସ୍ 5 ଅଛି, ମାଇନସ୍ 5 ଅଛି। ଯଦି ରାଇଟ୍ ସାଇଡ଼କୁ ଚାଲିଯିବ, ପ୍ଲସ୍ 5 ହେଇଯିବ। ମାଇନସ୍ 50ରୁ ପ୍ଲସ୍ 5 ଆସିଗଲେ ମାଇନସ୍ ଆମକୁ 45 ବଞ୍ଚିବ। ମାଇନସ୍ ମାଇନସ୍ କଟିଗଲା, 5 ନୁହଁ 45। ତ ଏକ୍ସର ଭ୍ୟାଲୁ ପାଇଗଲେ ଆମେ 9। ଆମକୁ ମାଗିଛି କ'ଣ? How old is the man at present? ପିତାଙ୍କର ବର୍ତ୍ତମାନ ବୟସ କେତେ? ଯଦି ପୁତ୍ର ବୟସ ଏକ୍ସର ଭ୍ୟାଲୁ ନ ପାଇଗଲେ, ପୁତ୍ର ବୟସ ଯଦି ନ ହେଲା, ତ ପିତାଙ୍କର ବୟସ କେତେ? 5 ଗୁଣା 5 ନୂଆ କେତେ? 45 ବର୍ଷ, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The ages of two persons are in the ratio of 5:7. 16 years ago, their ages were in the ratio of 3:5. Their present age are. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟା ଲୋକଙ୍କର ବର୍ତ୍ତମାନ ବୟସର ଅନୁପାତ କେତେ ଅଛି? 5:4 ଅଛି। 16 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 3:5 ଥିଲା। ତେବେ ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କରନ୍ତୁ। ଏହାର ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ ଆଲୋଚନା କରିଦେଇଥିଲି। ଚାଲନ୍ତୁ ଏଠି ବି ଆମେ ସର୍ଟ ଟ୍ରିକ୍ରେ ହିଁ ଆପ୍ଲାଏ କରିବା। ବର୍ତ୍ତମାନ ସେମାନଙ୍କର ବୟସର ଅନୁପାତ କେତେ ଅଛି? 5:7 ଅଛି। 16 ବର୍ଷ ପୂର୍ବରୁ, 16 ବର୍ଷ ପୂର୍ବକୁ ଆସନ୍ତୁ। 16 ବର୍ଷ ପୂର୍ବରୁ ସେ ଅନୁପାତ କେତେ ଥିଲା? 3:5 ଥିଲା। ଦେଖନ୍ତୁ, 16 ବର୍ଷ ପୂର୍ବରୁ 3:5 ଥିଲା। ଏମାନଙ୍କ ଭିତରେ ବ୍ୟବଧାନ କେତେ ଅଛି ଦେଖନ୍ତୁ, 2 ୟୁନିଟ୍ର ବ୍ୟବଧାନ ଅଛି। ଏଇମାନଙ୍କ ଭିତରେ କେତେ ୟୁନିଟ୍ର? 2 ୟୁନିଟ୍ର ବ୍ୟବଧାନ ଅଛି। ଏଇଠି କେତେ ବ୍ୟବଧାନ ଅଛି ଦେଖନ୍ତୁ, ଏଇଠି ଅଛି, ଏଠି ବି 2 ୟୁନିଟ୍ର ବ୍ୟବଧାନ ଅଛି, ଏଠି ବି 2 ୟୁନିଟ୍ର ବ୍ୟବଧାନ ଅଛି। ତ ଏଠି ବି 2 ୟୁନିଟ୍, ଏଠି 2 ୟୁନିଟ୍, ଏ ଦୁଇଟା ଦୁଇଟା ସମାନ ହେବାର ଅଛି ଏବଂ ଏ ଦୁଇଟା ଦୁଇଟା ସମାନ ହେବାର ଅଛି। ମାନେ ଚାରିଟା ଏକା ସାଙ୍ଗରେ ସମାନ ନ ହେଇକି ବି ଯଦି ଏଇ ଦୁଇଟା ଏଇ ଦୁଇଟା ସମାନ ହେଲେ ଆଉ ଏଇ ଦୁଇଟା ଏଇ ଦୁଇଟା ଯଦି ଦୁଇ ଜଣ ସମାନ ହେଲେ, ତାହେଲେ ଏଠି କେତେ ବର୍ଷ ପୂର୍ବରୁ କହିଛି? 16 ବର୍ଷ ପୂର୍ବରୁ। ମାନେ ଏଠି କେତେର ଗ୍ୟାପ୍ ଅଛି? ଏଠି 16 ବର୍ଷ ଆସିବା କଥା ନା ଏପଟକୁ। ତାହେଲେ ଏଠି 2 ୟୁନିଟ୍ ଯେ 16 ବର୍ଷ ସାଙ୍ଗରେ ସମାନ, 2 unit equal to 16 years। ତ 1 ୟୁନିଟ୍ର ଭ୍ୟାଲୁ ଆମେ ପାଇଯିବା, 1 ୟୁନିଟ୍ ଭ୍ୟାଲୁ 8 ଇୟର୍ସ। 1 ୟୁନିଟ୍ର ଭ୍ୟାଲୁ ଯଦି ଆମେ 8 ଇୟର୍ସ ପାଇଲେ, ତାହେଲେ ସେ ପ୍ରେଜେଣ୍ଟ ଏଜ୍ କହିଛି, present age, their present age, present age ଏଇଟା ହେଉଛି ପ୍ରେଜେଣ୍ଟ ଏଜ୍ ନା ଇଏ, ତାହେଲେ ହେଇଯିବ 8 ପଞ୍ଚାଙ୍ଗ 40, ଇଏ ଆସିଯିବ 7 ଅଷ୍ଟାଙ୍ଗ 56। ତ 40 ଆଉ 56 ଅପସନ୍ରେ ଅଛି କୋଉଟା ଦେଖନ୍ତୁ, ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ଏହାର ବେସିକ୍ ଫାଣ୍ଡାମେଣ୍ଟାଲରେ କେମିତି ଏହାକୁ ସଲ୍ଭ କରିପାରିବା। ମୁଁ ସଦାବେଳେ ପ୍ରିଫେୟାର କରୁଛି ବେସିକ୍କୁ ବୁଝନ୍ତୁ, କିନ୍ତୁ ସର୍ଟ ଟ୍ରିକ୍କୁ ସଦାବେଳେ ଆପ୍ଲାଏ କରନ୍ତୁ। ସର୍ଟ ଟ୍ରିକ୍ର ବେସିକ୍ କନସେପ୍ଟ ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ, ଆରାମସେ ଆପଣ ଏଟାକୁ ବିନା ବେସିକ୍ରେ ଆପଣ କରିପାରିବେ। ହଉ ଚାଲନ୍ତୁ ଏଟା ବେସିକ୍ରେ କେମିତି କରିବା। କ'ଣ କହିଛି ସେ? ପ୍ରଥମେ ଏଠି ପ୍ରେଜେଣ୍ଟ ଏଜ୍ ଅଛି, ତାପରେ ଏଠି ଏଗୋ ଦେଇଛି 16 ବର୍ଷ ପୂର୍ବରୁ। ପ୍ରେଜେଣ୍ଟ ଏଜ୍ କେତେ ଦେଇଛି ଆମର? ପ୍ରେଜେଣ୍ଟ ଏଜ୍ 5, ଜଣଙ୍କର 5x ଆଉ ଜଣଙ୍କର କେତେ? 7x। 16 ବର୍ଷ ପୂର୍ବକୁ ଯଦି ଆସିଯିବା ସେଇଟା କେତେ ହେଇଯିବ? 5x minus 16 ବିୟୋଗ ହେଇଯିବ, ଏଇଟା ହେଇଯିବ 7x minus କେତେ ହେଇଯିବ? 16 ହେଇଯିବ। ଏଇ ଦୁଇ ଜଣଙ୍କର ଅନୁପାତ କେତେ ଦେଇଦେଇଛି? ଏମାନଙ୍କର ଅନୁପାତ ଦେଇଦେଇଛି, ଅନୁପାତ ଦେଇଛି କେତେ? 3:5 ଦେଇଛି। ଯଦି ଏଇ ଇକ୍ୱେସନଟା ଆମେ ପାଇଗଲେ, ଏହାକୁ ସଲ୍ଭ କଲେ ଆମର ଏକ୍ସର ଭ୍ୟାଲୁ ବାହାରିଯିବ। ହଉ ଚାଲନ୍ତୁ ଏଟାକୁ ଆମେ ଜଲ୍ଦି ସଲ୍ଭ କରିଦେବା। 5 ପଞ୍ଚାଙ୍ଗ 25 ଏକ୍ସ, 16 ପଞ୍ଚାଙ୍ଗ ଯେ 80 ସମାନ 7 ତିରି 21 ଏକ୍ସ, 16 ତିରି ଯେ 48। 25 ଏକ୍ସ ଏପଟେ 21 ଏକ୍ସ ମାଇନସ୍, ଏପଟେ ଲେଫ୍ଟ ସାଇଡ଼କୁ ଆସିଲେ ମାଇନସ୍ ଏକ୍ସ ହେଇଯିବ, ଇଏ ଏଠି ଆସିଯିବ 4 ଏକ୍ସ ଆସିଯିବ, ଇଏ ମାଇନସ୍ 48 ତ ଅଛି, ପ୍ଲସ୍ 80 ହେଇଯିବ। ତ ୟାର ଭ୍ୟାଲୁ ଆସିଯିବ ଇଏ 2, ଇଏ 32। ତ ଚାରିରେ କାଟି ଦିଅନ୍ତୁ, ଚାରି ଅଷ୍ଟାମ 32। ତ ଏକ୍ସର ଭ୍ୟାଲୁ ଆସିଗଲା କେତେ? ଏକ୍ସର ଭ୍ୟାଲୁ ଆସିଗଲା 8। ଦେଖନ୍ତୁ ଏଠି ଏକ୍ସର ଭ୍ୟାଲୁ ଆମେ 8 ପାଇଥିଲେ, 1 ୟୁନିଟ୍ର ଭ୍ୟାଲୁ ଯେ ଆମେ 8 ପାଇଥିଲେ। ଏବେ ତାହେଲେ ଆମେ ଏଇଠି ଗୁଣନ କରିଦେଲେ ତ ଆମର ସେଇ ସମାନ ବାହାରିଯିବ। ଇଏ ଆସିଯିବ ପ୍ରେଜେଣ୍ଟ ଏଜ୍ 8 ପଞ୍ଚାଙ୍ଗ 40, ଇଏ 7 ଅଷ୍ଟାଙ୍ଗ 56। କନସେପ୍ଟ ସମାନ ଅଛି, ଖାଲି ଆପଣଙ୍କୁ ବେସିକ୍ କନସେପ୍ଟ ଷ୍ଟ୍ରଙ୍ଗ ହେବାର ଅଛି। ତ ଆମେ ସେଇ ସର୍ଟ ଟ୍ରିକ୍ ଆପ୍ଲାଏ କରି ଏଇ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ସଦାବେଳେ ଟ୍ରାଏ କରିବେ ସର୍ଟ ଟ୍ରିକ୍ ୱିଥ୍ କନସେପ୍ଟ ସହିତ ଥିବାର ଅଛି ସେଟା। ହଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। 3 years ago, the average age of A and B was 18 years. With C joining them now, The average becomes 22 years. How old is C? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। 3 ବର୍ଷ ପୂର୍ବରୁ ଏ ଏବଂ ବି ର ଏଭାରେଜ ବର୍ଷ 18 ଥିଲା। ଏଭାରେଜ ବର୍ଷ, not there SAM, ସେମାନଙ୍କର ସମଷ୍ଟି ନୁହେଁ, ଏଭାରେଜ ବୟସ ସେମାନଙ୍କର 18 ବର୍ଷ ଦେଇଛି। ବର୍ତ୍ତମାନ କିନ୍ତୁ ସି ସେମାନଙ୍କ ସହିତ ଜଏନ୍ ହେଇଯାଇଛି। ଜଏନ୍ ହେଲା ପରେ ସେ ତିନି ଜଣଙ୍କର ଏଭାରେଜ ବୟସ କେତେ ହେଇଯାଉଛି? 22 ବର୍ଷ ହେଇଯାଉଛି। ତେବେ ସି ର ବୟସ କେତେ ସେଟା ବାହାର କରିଦିଅନ୍ତୁ। 3 ବର୍ଷ ପୂର୍ବ କଥା କହିଛି। 3 ବର୍ଷ ପୂର୍ବରୁ ଏ ଆଉ ବିର ଟୋଟାଲ ବୟସ କେତେ ହେଇଯିବ? ଏଭାରେଜ ବୟସ ଯଦି 18 ହେବ, ଟୋଟାଲ ବୟସ କେତେ ହେଇଯିବ? ଦୁଇ ଗୁଣା ହେଇଯିବ। ଦୁଇ ଗୁଣା ହେଇଯିବ ମାନେ 18 ଦୁଣେ 36 ବର୍ଷ। ଏଇଟା ହେଉଛି 3 ଇୟର୍ସ ଏଗୋ। ତ ପ୍ରେଜେଣ୍ଟରେ କେତେ ହେଇଯିବ ସେ ବୟସ ସେମାନଙ୍କର? ପ୍ରେଜେଣ୍ଟରେ ସେମାନଙ୍କର ବୟସ ଏ ଆଉ ବିର ପ୍ରେଜେଣ୍ଟ ବୟସ କେତେ ହେଇଯିବ? ଏ ପ୍ଲସ୍ ବିର ଟୋଟାଲ ବୟସ କେତେ ହେଇଯିବ ଦେଖନ୍ତୁ। 3 ବର୍ଷ ପରେ ଏପଟେ 3 ବର୍ଷ ଯିବେ, ମାନେ ଜଣଙ୍କର ବୟସ 3 ବର୍ଷ ପଡ଼ିବ, ଦୁଇ ଜଣଙ୍କର କେତେ ବୟସ? 6 ବର୍ଷ ପଡ଼ିବ। 36 ଯୁକ୍ତ 6 ଯେ କେତେ ହେଲା? 42 ବର୍ଷ। କିନ୍ତୁ ଏଇଠି ଏ ପ୍ଲସ୍ ବି ପ୍ଲସ୍ ସି ମାନଙ୍କର ଏଭାରେଜ ବୟସ 22 ଦେଇଦେଇଛି। ତ ଟୋଟାଲ ବର୍ଷ କେତେ ହେବ? ଏଭାରେଜରେ ତିନି ଜଣଙ୍କର ଏଭାରେଜ 22 ଅଛି, ମାନେ ତିନି ଗୁଣା ହେଇଯିବ। 22ର ତିନି ଗୁଣା ଯେ କେତେ ହେବ? 66। ତ ଏଭାରେଜ କ'ଣ? ଏଭାରେଜ ହେଉଛି ମୁଣ୍ଡ ପିଛା, ମାନେ ଜଣଙ୍କର ବୟସ 22 ବର୍ଷ, ତିନି ଜଣଙ୍କର ବୟସ କେତେ ହେଇଯିବ? 66 ବର୍ଷ। ଏଭାରେଜ ଯଦି ଚାପ୍ଟର କ୍ଲିଅର ନାହାନ୍ତି, ଏଭାରେଜର କ୍ୱେଶ୍ଚନ୍ ଆମର ଚ୍ୟାନେଲରେ ଅଛି, ବେସିକ୍ ଭିଡ଼ିଓ ପୁରା ବେସିକ୍ କନସେପ୍ଟରେ ଅଛି, ତାକୁ ଆପଣ ଦେଖିବେ, ଆରାମସେ ବୁଝିପାରିବେ, କିଛି ଅସୁବିଧା ହେବନି। ତ ଏଠି ସିର ବୟସ ଯଦି ଏ ପ୍ଲସ୍ ବିର 42 ବର୍ଷ ହେଲା, ତ ସିର ବୟସ ଆମେ ଆରାମସେ ବାହାର କରିପାରିବା। 66ରୁ 42 ଗଲେ କେତେ ହେବ? 4 2 24 ବର୍ଷ। ସିର ବୟସ କେତେ? 24 ବର୍ଷ, ଯେଉଁଟାକି ଅପସନ୍ ଏ ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। X is 30 years old and Y is 16 years. In how many years will X be twice as old as Y? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। X ର ବୟସ ଯଦି 36 ବର୍ଷ ହୁଏ ଏବଂ Y ର ବୟସ ଯଦି 16 ବର୍ଷ ହୁଏ, ତେବେ କେତେ ବର୍ଷ ପରେ X ର ବୟସ Y ର ଦୁଇ ଗୁଣା ହେବ? Y ର ଦୁଇ ଗୁଣା ସମାନ X ବୟସ, ମାନେ X ର ବୟସ Y ର ଦୁଇ ଗୁଣା ସହିତ ସମାନ ହେବ କେତେ ବର୍ଷ ପରେ ସେଟା କହିଛି। ତ ବର୍ତ୍ତମାନ ବୟସ ପ୍ରେଜେଣ୍ଟ X ର ବୟସ କେତେ ଅଛି? 36 ବର୍ଷ ଅଛି। Y ର ବର୍ତ୍ତମାନ ବୟସ କେତେ ଅଛି? 16 ବର୍ଷ ଅଛି। ତ ଫ୍ୟୁଚର କଥା ଆମେ ଆଲୋଚନା କରୁଛେ। ଫ୍ୟୁଚରରେ X କେତେ ବର୍ଷ ପରେ Y ର ଦୁଇ ଗୁଣା ହେବ, ସେ ସେଇଟା ଆମକୁ ମାଗିଛି, କେତେ ବର୍ଷ ପରେ। ତ ଆମେ ଏଠି ଭାବିଦେବା ଏ ବର୍ଷ ପରେ, କେତେ ବର୍ଷ ପରେ। ଏମାନେ ଯଦି ଏ ବର୍ଷ ପର୍ଯ୍ୟନ୍ତ ଯିବେ, ତ ଏ ବର୍ଷ ପର୍ଯ୍ୟନ୍ତ ଗଲେ ସେମାନଙ୍କର x equal to 2a ହେବ। ତ 36ର ଏ ବର୍ଷ ପରେ ମାନେ କେତେ ବର୍ଷ ପରେ? 36ରେ କେତେ ଯୁକ୍ତ ହେବ? ଏ ବର୍ଷ ଯୁକ୍ତ ହେବ। ସେମିତି 16ରେ କେତେ ବର୍ଷ ଯୁକ୍ତ ହେବ? ଏ ବର୍ଷ ଯୁକ୍ତ ହେବ। ଯଦି ଆମେ ଏକ୍ସ ବର୍ଷ ଧରିଥାନ୍ତେ, 36 ପ୍ଲସ୍ ଏକ୍ସ ଲେଖିଥାନ୍ତେ ନା। ତ ଯେହେତୁ ଏକ୍ସ ଅଲରେଡ଼ି ଆମର ଲେଖା ହେଇଛି, ସେଥିପାଇଁ ଆମେ କ'ଣ ଲେଖିଛେ? ଏ ବର୍ଷ ପରେ। ତ ଏଇଠି ଦୁଇ ଜଣଙ୍କର କଣ୍ଡିସନ୍ କ'ଣ ଦେଇଛି? ଏଇଟା ହେଉଛି ଏକ୍ସର ବୟସ, ଏଇଟା ହେଉଛି ୱାଇର ବୟସ। ଏଇଠି କଣ୍ଡିସନ୍ ଦେଇଦେଇଛି। କ'ଣ କଣ୍ଡିସନ୍ ଦେଇଛି? X equal to 2y। ତ ଏକ୍ସର ବୟସ କେତେ ଦେଇଛି ବସେଇ ଦିଅନ୍ତୁ। X plus a equal to 2 whole into y plus a। 36 plus a equal to 16 ଦୁଣେ 32 ଯୁକ୍ତ 2a। ଏଠି ହେଉଛି 36, ଏପଟେ ହେଉଛି 32। ଇଏ ଏପଟେ ଆସିଲେ ମାଇନସ୍ 32 ହେଇଯିବ। ତ ଆମ ପାଖରେ ଆସିଯିବ 4 ଇକ୍ୱାଲ୍ ଟୁ, ଏପଟେ 2a ଅଛି, ଏ ଏପଟେ ରାଇଟ୍ ସାଇଡ଼୍କୁ ମାଇନସ୍ 2a, minus ଏ ହେଇଯିବ। 2a ରୁ ମାଇନସ୍ ଏ ଗଲେ ଏ। ତ ଏ ର ଭ୍ୟାଲୁ ହେଲା 4 ବର୍ଷ। ଅର୍ଥାତ୍ ଏମାନେ ଯଦି 4 ବର୍ଷ ଏପଟେ ଆସିବେ, 4 ବର୍ଷ ଏପଟେ ଆସିବେ, ତାହେଲେ 4 ବର୍ଷ ପରେ ସେମାନଙ୍କର ବୟସ କେତେ ହେଇଯିବ? ଏକ୍ସର ବୟସ ୱାଇର ଦୁଇ ଗୁଣା ହେଇଯିବ, ଯେଉଁଟାକି ଅପସନ୍ ଡି ଥିଲା ଏହାର ସଠିକ୍ ଆନ୍ସର୍। 4 ବର୍ଷ ପରେ, ଏଠି 4 ବର୍ଷ ଯୋଗ କରିଦିଅନ୍ତୁ। ଏକ୍ସରେ 4 ଗଲେ, 4 ଯୋଗ ହେଲେ 40 ବର୍ଷ ହେବ। ୱାଇରେ 4 ଯୋଗ ହେଲେ କେତେ ହେବ? 20 ବର୍ଷ। ଏପଟେ ଦେଖିଦିଅନ୍ତୁ, 20ର ଦୁଇ ଗୁଣା ଯେ ଏ କି ନୁହେଁ? ୱାଇର ଦୁଇ ଗୁଣା ଏ କି ନୁହେଁ? ଏଟାକୁ ଆପଣ ଟେଷ୍ଟ ବି କରିପାରିବେ। ହଉ ଚାଲନ୍ତୁ, ତ ଏଇଟା ତ ଆମେ ସଠିକ୍ ଆନ୍ସର୍ ପାଇଗଲେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆଲୋଚନା କରିବା। 5 years ago, Binoy age was one third of the age of Bikash and now Binoy age is 17 years. What is the present age of Bikash? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। 5 ବର୍ଷ ପୂର୍ବରୁ, 5 years ago, 5 ବର୍ଷ ପୂର୍ବରୁ ବିନୟର ବୟସ ବିକାଶର ବୟସର 1 ବିଭକ୍ତ 3 ଗୁଣ ଅଟେ। କିନ୍ତୁ ବର୍ତ୍ତମାନ ବିନୟର ବୟସ 17 ବର୍ଷ ଅଟେ।
ତେବେ ବିକାଶର ବର୍ତ୍ତମାନ ବୟସ ନିର୍ଣ୍ଣୟ କରନ୍ତୁ। କ୍ୱେଶ୍ଚନଟି ଯଦି ଆପଣ ବୁଝିପାରିନାହାନ୍ତି, ବାରମ୍ବାର ପଢ଼ିବେ ଏବଂ ଶୁଣିବେ ଅଡ଼ିଓକୁ, ଆରାମସେ ବୁଝିପାରିବେ। ଆଉ ଚାଲନ୍ତୁ, ଏହାକୁ କନସେପ୍ଟରେ କେମିତି କ'ଣ କରିବା। କ'ଣ କହିଛି ସେ? ବର୍ତ୍ତମାନ ବୟସ 5 ଇୟର୍ସ ଏଗୋ ଗୋଟେ, ତାହେଲେ ଏଠି ଏଗୋ ଦେଇଛି ଆଉ ଗୋଟେ ପ୍ରେଜେଣ୍ଟ ଦେଇଛି। ବିନୟର ବୟସ ଆମକୁ ଦେଇଦେଇଛି। ବିନୟର ବୟସ BN ଲେଖିଦିଅନ୍ତୁ। ବିନୟର ବୟସ ହେଉଛି 1/3, 1/3 ଅଫ୍ ବିକାଶ, VK। ବିନୟର ବୟସ ସମାନ ବିକାଶ ବୟସର 1/3 ବା 1/3। ଏଇଟା ଆମେ ଜାଣିପାରିଲେ ଏଟାକୁ, ଏଇଟା କନସେପ୍ଟ କ୍ଲିୟର ହେଲା। ଭି ଏଟାକୁ ଆମେ ରେସିଓ ବାହାର କରିଦିଅନ୍ତୁ। VN, Vinay ବିଭକ୍ତ ବିକାଶ ହେଲେ କେତେ ହେଇଯିବ? ସେଇ 1/3 ରହିଲା। ଅର୍ଥାତ୍ ବିନୟର ଯଦି 1 ବର୍ଷ ହେବ, ବିକାଶର କେତେ ବର୍ଷ ହେଇଥିବ? 3 ବର୍ଷ ହେଇଥିବ, 3 ବର୍ଷ ହେଇଥିବ ନା? ଏଇଟା 5 ବର୍ଷ ପୂର୍ବର କଥା କହିଛି। 5 ବର୍ଷ ପରେ ଏଗୋ କହିଥିଲା ନା, 5 ଇୟର୍ସ ଏଗୋ। 5 ବର୍ଷ ପରେ କ'ଣ ହେଇଯିବ? ଇଏ ଯଦି ଏଟାକୁ 1 ବଦଳରେ ଆମେ ଏକ୍ସ ବି ଲେଖିପାରିବା, ଏକ୍ସ, ୟାକୁ 3 ବଦଳରେ ଆମେ 3x ବି ଲେଖିପାରିବା। 5 ବର୍ଷ ପରେ ବିନୟର ବୟସ କେତେ ହେଇଯିବ? ଏକ୍ସ ପ୍ଲସ୍ 5। ଆଉ ବିକାଶର 5 ବର୍ଷ ପରେ କେତେ ହେଇଯିବ? 5 ବର୍ଷ ମାନେ 5 ବର୍ଷ, ଏଇଟା ଯେଉଁଟା ଦେଇଥିଲା ଆମକୁ 5 ବର୍ଷ ପୂର୍ବ କଥା କହିଛି, ଏଗୋ କହୁଛେ ନା, ତ ଏଠି 3x, 3x plus 5 ହେଇଯିବ। ଏଇଟା କ'ଣ? ବିକାଶର ବୟସ। କିନ୍ତୁ କ'ଣ କହିଛି ଏଇଟା? ପ୍ରେଜେଣ୍ଟ ଏଜ୍। ଏଇଟା ଏବେ ପ୍ରେଜେଣ୍ଟ ଏଜ୍ ବିନୟର x plus 5, present age of Bikash ହେଲା 3x plus 5। ଆମକୁ କ'ଣ କହିଛି? ବିନୟର ବୟସ ଯେ 17 ବର୍ଷ, ବିନୟର ବର୍ତ୍ତମାନ ବୟସ 17 ବର୍ଷ। ବିନୟର ବର୍ତ୍ତମାନ ବୟସ କେତେ ଅଛି? X plus 5। X plus 5ର ସମାନ ଏକ୍ସ ପ୍ଲସ୍ 5 ଯେ 17 ବର୍ଷ ସାଙ୍ଗରେ ସମାନ। ତ ଏକ୍ସର ଭ୍ୟାଲୁ ଏଠି ବାହାର କରିପାରିବା। 17, 5 ଏପଟେ ଆସିଲେ ମାଇନସ୍ 5 ହେଇଯିବ। ତ 17ରୁ 5 ଗଲେ କେତେ ହେବ? 12 ବର୍ଷ। ତ ବିନୟର ବୟସ ହେଲା 12 ବର୍ଷ। ତ ଆମକୁ କାହାର ବୟସ ମାଗିଛି? ବିକାଶର ବୟସ, ପ୍ରେଜେଣ୍ଟ ଏଜ୍। ପ୍ରେଜେଣ୍ଟ ବିକାଶର ପ୍ରେଜେଣ୍ଟ ଏଜ୍ କେତେ? 3x plus 5। ତ ଏକ୍ସ ଜାଗାରେ 12 ବସନ୍ତୁ। 3 ଗୁଣନ 12 ଯୁକ୍ତ 5, 12 ତିରି 36 ଯୁକ୍ତ 5, ତ କେତେ ହେବ? 41, 41 ବର୍ଷ। ତ ବିନୟର ବର୍ତ୍ତମାନ ବୟସ ହେଉଛି 41 ବର୍ଷ, ଯେଉଁଟାକି ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। The present age of A, B, C are in the proportion of 10 is to 11 is to 12. 5 years ago, their sum of their ages was 150. The present age are question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। A B C ମାନଙ୍କର ବର୍ତ୍ତମାନ ବୟସର ଅନୁପାତ ଦେଇଦେଇଛି 10:11:12। ଯଦି 5 ବର୍ଷ ପୂର୍ବରୁ ସେମାନଙ୍କର ବୟସର ସମଷ୍ଟି 150 ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ନିର୍ଣ୍ଣୟ କରନ୍ତୁ। ପ୍ରେଜେଣ୍ଟ ଏଜ୍ କେତେ କେତେ ଅଛି? ପ୍ରେଜେଣ୍ଟ ଏଜ୍ ଦେଖିଦିଅନ୍ତୁ। ପ୍ରେଜେଣ୍ଟ ଏଜ୍ ଇଏ ହେଉଛି 10, ଏଇଟା କାହାର? ଏଇଟା ହେଉଛି ଏର। 11 ଏଇଟା କାହାର? ବିର। 12 ଏଇଟା କାହାର? ସିର। ଏଟାକୁ ଯଦି ଆମେ 10x ଧରିବା, ଏଟାକୁ 11x ଧରିବା, ଏଟା 12x ହେଇଯିବ। ତ ତିନି ଜଣଙ୍କର ବର୍ତ୍ତମାନ ବୟସର ସମଷ୍ଟି କେତେ? ତିନି ଜଣଙ୍କର ବର୍ତ୍ତମାନ ବୟସର ସମଷ୍ଟି ଦେଖିଦିଅନ୍ତୁ। 10, 20, 30, 30 3 33x। ବର୍ତ୍ତମାନ ବୟସର ସମଷ୍ଟି ହେଲା 33x। ଯଦି ଆମେ 5 ବର୍ଷ ପୂର୍ବକୁ ପଳେଇ ଆସିବା, 5 ବର୍ଷ ପୂର୍ବକୁ ପଳେଇ ଆସିବା, 5 ବର୍ଷ ପୂର୍ବକୁ ପଳେଇ ଆସିଲେ ଇଏ କେତେ? -5 ହେବ। ଇଏ କେତେ? -5 ହେବ। ଇଏ କେତେ? -5 ହେବ, ହଁ ନା ନାହିଁ? ତ ମୋତେ କୁହନ୍ତୁ, ଏଠି ଟୋଟାଲ୍ ବୟସ 33 ବର୍ଷ ଅଛି। ତ 33 ବର୍ଷରୁ ଆମେ ଟୋଟାଲ୍ କେତେକୁ ମାଇନସ୍ କରିବା? ତାହେଲେ -15 କରିବା, -15 କରିବା ନା? ତ ଏଇଟା ହେଉଛି ଏଗୋ ବାଲା ବୟସ। ଏଗୋରେ ଏ ବି ସି ର ସମଷ୍ଟି କେତେ ହେଲା? ଏ ପ୍ଲସ୍ ବି ପ୍ଲସ୍ ସି ର ସମଷ୍ଟି ହେଇଯିବ କେତେ? 3x minus 15, 3x minus 15 ନା? 5 ବର୍ଷ ଲେଖା ସମସ୍ତେ କମିବେ ନା? 5 ବର୍ଷ ପୂର୍ବକୁ ଯଦି ପଳେଇ ଆସିବେ, 5 ବର୍ଷ ଲେଖା ସମସ୍ତେ କମିଲେ। ଟୋଟାଲ ବୟସ 33x ଥିଲା, 5 ବର୍ଷ ଲେଖା କମିଲେ 15 ବର୍ଷ, ଟୋଟାଲରେ 15 ବର୍ଷ କମିବେ। ତ ଏ ପ୍ଲସ୍ ବି ପ୍ଲସ୍ ସି ର ଟୋଟାଲ ବୟସ 5 ବର୍ଷ ପୂର୍ବରୁ କେତେ ହେଇଯିବ? 33, 3x ନୁହେଁ, 33x minus 15। ତ କିନ୍ତୁ ଆକ୍ଚୁଆଲି କେତେ ଦେଇଛି ଆମକୁ? ଏ ପ୍ଲସ୍ ବି ପ୍ଲସ୍ ସି ର 5 ବର୍ଷ ପୂର୍ବର ବୟସ କେତେ ଦେଇଛି? 150। ତାର ଅର୍ଥ ହେଉଛି 33x minus 15 equal to 150। ତ 33x is equal to 150 plus 15। 33x is equal to କେତେ ହେଇଯିବ? 165। ଏଟାକୁ 11ରେ କାଟନ୍ତୁ। 11 ତିରି 33, 11 କେ 11, 11 ପଞ୍ଚା 55, 3ରେ କାଟି ହେବ, 3 ପଞ୍ଚା 15। ତ ଏକ୍ସର ଭ୍ୟାଲୁ ଆମକୁ 5 ଦେଇଦେଲା। ଆମକୁ କାହାର ବୟସ ମାଗିଛି? Their present age. Present age, ତାହେଲେ ଏକ୍ସର ଭ୍ୟାଲୁ ଯଦି 5 ପାଇଲେ ପ୍ରେଜେଣ୍ଟ ଏ ର ପ୍ରେଜେଣ୍ଟ ଏଜ୍ କେତେ ଅଛି? 10x। 10x ମାନେ 10 ଗୁଣନ 5 କେତେ? 50 ବର୍ଷ। 11x ମାନେ କେତେ ହେବ? 55 ବର୍ଷ। 12x ମାନେ କେତେ ହେବ? 12 ପଞ୍ଚା 60 ବର୍ଷ। 50, 55, 60 ଅପସନ୍ କେଉଁଥିରେ ଅଛି? 50, 55, 60, ଅପସନ୍ ଡି ହେଉଛି ଏହାର ସଠିକ୍ answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଯଦି ଆକ୍ଚୁଆଲି ଆମ ଭିଡ଼ିଓ ଦେଖି ଆପଣ ବେନିଫିଟେଡ଼ ହେଉଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବୁଦିନ ସକାଳେ 6ଟା ବେଳେ ଏମିତି valuable video concept with basic plus ସର୍ଟକଟ୍ର ଭିଡ଼ିଓ upload କରିଦିଆହେଉଛି, ଯାହାକୁ ଦେଖି ଆପଣ ଏହାର ଲାଭ ଉଠାଇ ପାରିବେ। Thank you friends, ପୁଣି ଦେଖା ହେବ କାଲି ସକାଳେ 6ଟା ବେଳେ।